ଫ୍ରେଣ୍ଡସ୍, ପୁଣି ଅଭିନୟରେ ସକ୍ରିୟ ହେଲେଣି ଏହି ଜଣାଶୁଣା ଅଭିନେତ୍ରୀ। ଜବରଦସ୍ତ ପ୍ରେମିକ, ଲଭ୍ ମାଷ୍ଟର ଓ ମିଷ୍ଟର ମଜନୁ ଆଦି ଫିଲ୍ମରେ ପ୍ରଭାବଶାଳୀ ଅଭିନୟ କରିଥିବା ଅଭିନେତ୍ରୀ ବିଦୁସ୍ମିତା ଏବେ ପୁଣି ଅଭିନୟରେ ସକ୍ରିୟ ହେଲେଣି। ଏଥର ତାଙ୍କୁ ମନଲାଖି ଚରିତ୍ର ମିଳିଛି। ତାଙ୍କୁ ଦର୍ଶକ ଖୁବ୍ ଶୀଘ୍ର ଦୁଇଟି ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ। ଏଥିମଧ୍ୟରୁ ପ୍ରଥମଟି ହେଲା ବାବୁ ଭାଇଜାନ। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ସିନେମାରେ ବିଦୁସ୍ମିତା ନଜର ଆସିବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ତାଙ୍କୁ ଏବେ ରବୀନ୍ଦ୍ର ପଣ୍ଡାଙ୍କ ପ୍ରଯୋଜିତ ନୂଆ ଓଡ଼ିଆ ସିନେମା କିଏ ହେବ ମୋ ହିରୋଇନରେ ମିଳିଛି ଦମଦାର ଭୂମିକା। ଏହି ସିନେମାରେ ତାଙ୍କୁ ଖଳନାୟିକା ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ଏଥିରେ ଅଭିନେତା ପିଣ୍ଟୁ ନନ୍ଦ ବି ଅଛନ୍ତି ନେଗେଟିଭ୍ ରୋଲରେ। ଏଥିରେ ବିଦୁସ୍ମିତାଙ୍କ ଭାଇ ବନିଛନ୍ତି ପିଣ୍ଟୁ। କିଏ ହେବ ମୋ ହିରୋଇନରେ ଅସିତ ଏବଂ ମହିମା ନାୟକ ନାୟିକା ସାଜିଛନ୍ତି। ନବାଗତ ପ୍ରଶାନ୍ତ ଏହାର ନିର୍ଦ୍ଦେଶକ, ଅଗ୍ନିରାଜ ଏହାର ସଙ୍ଗୀତ ନିର୍ଦ୍ଦେଶକ, ଡକ୍ଟର ରଜନୀ ରଞ୍ଜନ ଏହାର ସଂଳାପ ଲେଖିଛନ୍ତି। ଏହି ଦୁଇଟି ସିନେମାରେ ବିଦୁସ୍ମିତା ପୁଣି କମାଲ କରିବେ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।